ଖେଳ ହେବ, ସ୍କୁଲ ବନ୍ଦ। ବାଲିଯାତ୍ରା ହେବ, ସ୍କୁଲ ବନ୍ଦ। ବିବାହ ଭୋଜି ହେଲେ ସ୍କୁଲରେ ତାଲା। ଆଉ ଏବେ ହକି ବିଶ୍ୱକପ୍ ପାଇଁ ଉଦ୍ଘାଟନୀ ସମାରୋହ ହେବ, ଏଥିପାଇଁ ବି ସ୍କୁଲ ବନ୍ଦ। ଏଇଟା ସ୍କୁଲ ନା ଖେଳ ଘର? ପିଲାମାନଙ୍କ ଭବିଷ୍ୟତ ସହ କାହିଁକି ଏମିତି ଖେଳୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ? ଆଜ୍ଞା ହଁ, ଆମେ କହୁଛୁ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ସେଣ୍ଟ ଜାଭିୟର ହାଇସ୍କୁଲ କଥା। ଏହି ହାଇସ୍କୁଲଟି ଦୀର୍ଘ 20 ବର୍ଷ ହେବ ଷ୍ଟାଡିୟମ ପରିସରରେ ଚାଲୁଛି। ଷ୍ଟାଡିୟମ ପରିସରରେ ଥିବାରୁ ଅଧିକାଂଶ ସମୟରେ ସ୍କୁଲଟି ବନ୍ଦ ରହୁଛି। ବାରବାଟୀରେ କୌଣସି ଖେଳ ହେଲେ ସେ ସ୍କୁଲ ବନ୍ଦ। ଖେଳ ପୂର୍ବରୁ ମଧ୍ୟ କିଛି ଦିନ ସ୍କୁଲ ବନ୍ଦ। ପାଖରେ ଥିବା ଅନେକ ବିବାହ ମଣ୍ଡପରେ ବାହାଘର ହେଲେ ବି ପାଠପଢ଼ା ପ୍ରଭାବିତ ହେଉଛି। ଆଉ ବାଲିଯାତ୍ରା ସମୟରେ ତ ସ୍କୁଲରେ ତାଲା ଝୁଲୁଛି। ଅଧିକାଂଶ ସମୟରେ ଏହି ସ୍କୁଲ ବନ୍ଦ ରହୁଛି। ପାଠ ପଢ଼ାରେ ବାଧା ଉପୁଜୁଛି। ବିଶେଷ କଥା ହେଉଛି, ଚଳିତ ମାସ ଏହି ସ୍କୁଲର ପ୍ରିବୋର୍ଡ ଏକ୍ଜାମ ଅଛି। ଆଉ ସେହି ସମୟରେ ହିଁ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍ ପାଇଁ ଉଦ୍ଘାଟନୀ ସମାରୋହ। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ଏହା ବହୁ ଦିନରୁ ଧାର୍ଯ୍ୟ ହୋଇଛି। ଭଲ କରି ଦେଖନ୍ତୁ ଏହି ପରୀକ୍ଷା ସୂଚୀକୁ। 13 ତାରିଖରେ ହକି ଉଦ୍ଘାଟନ ସମାରୋହ ଥିବାବେଳେ ଏହି ଦିନ ହିଁ ସ୍କୁଲର ପରୀକ୍ଷା ରହିଛି। ହେଲେ କେମିତି 13 ତାରିଖରେ ଏହି ସମାରୋହ ହେବ ବୋଲି କ'ଣ ସ୍କୁଲ କର୍ତ୍ତୃପକ୍ଷ ଜାଣିନଥିଲେ କି, ନା ଜାଣିଶୁଣି ଏପରି କରିଛନ୍ତି? କାହିଁକି ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ? ଏହାକୁ କାହିଁକି ଅନ୍ୟତ୍ର ସ୍ଥାନାନ୍ତର କରାଯାଉନାହିଁ? କାହିଁକି ଓ କାହା ସ୍ୱାର୍ଥରେ ବାରବାଟୀ ଷ୍ଟାଡିୟମ ପରିସରରେ ଚାଲୁଛି ଏହି ସ୍କୁଲ? ସ୍କୁଲ ଫି ନେବାରେ ଏମାନେ ହେଳା କରୁନାହାନ୍ତି। ଫି ଏମାନେ ଠିକ୍ ବର୍ଷକୁ ବର୍ଷ ବଢ଼ାଉଛନ୍ତି। ବର୍ଷ ଆରମ୍ଭରୁ ଫି ନେଇଯାଉଛନ୍ତି, କିନ୍ତୁ ପିଲାଙ୍କୁ ପାଠ ପଢ଼ାର ଉପଯୁକ୍ତ ପରିବେଶ ଦେଉନାହାନ୍ତି। ନିଜର କୌଣସି କ୍ୟାମ୍ପସ କରୁନାହାନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଓ ଠକୁଛନ୍ତି। ପାଠ ପଢ଼ିବା ପାଇଁ ଏକ ଶୈକ୍ଷିକ ବାତାବରଣ ରହିବା ଦରକାର, ଯାହା ଏହି ସ୍କୁଲରେ ନାହିଁ। ଶିକ୍ଷାର ମୂଳଦୁଆ ହେଉଛି ସ୍କୁଲ। ଆଉ ଏହି ସ୍କୁଲରେ ପିଲାମାନେ କେଉଁ ପରିବେଶରେ ପାଠ ପଢୁଛନ୍ତି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ଏହି ସ୍କୁଲରେ ପ୍ରାୟ 4000ରୁ ଅଧିକ ପିଲା ପାଠ ପଢୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଦୀର୍ଘ 20 ବର୍ଷ ହେଲା ଏହି ସ୍କୁଲ ଏଠାରେ ଚାଲୁଛି। ଆଉ ବାରବାଟୀ ଷ୍ଟାଡିୟମର ପ୍ରଭାବ ଏହି ସ୍କୁଲ ଓ ସ୍କୁଲର ପାଠପଢ଼ା ଉପରେ ପଡୁଛି। କେତେବେଳେ ଖେଳ ପାଇଁ ସ୍କୁଲ ବନ୍ଦ ତ ଆଉ କେତେବେଳେ ପାଖରେ ଥିବା ବିବାହ ମଣ୍ଡପରେ ବାହାଘର ପାଇଁ ସ୍କୁଲ ବନ୍ଦ। ଆଉ ଏବେ ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ପାଇଁ ପରୀକ୍ଷା ବି ଘୁଞ୍ଚାଇ ଦିଆଯିବ। ତେବେ ଦେଖାଯାଉ, ଶିକ୍ଷାକୁ ନେଇ ଖେଳ ଖେଳୁଥିବା ଏହି ଘରୋଇ ସ୍କୁଲ ଉପରେ କେବେ ସରକାରଙ୍କ ନଜର ପଡୁଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।